ଗତ ସୋମବାର ଦିନ କଳସ ଯାତ୍ରାରେ ଧର୍ମଗଡ଼ ଅଞ୍ଚଳରେ ଥିବା ସାନ ବନ୍ଧରୁ ପୂଜା କରିବା ପାଇଁ ମହିଳାମାନେ ଶହ ଶହ ସଂଖ୍ୟାରେ ଯୋଗଦେଇ କୀର୍ତ୍ତନର ତାଳେ ତାଳେ ନଗର ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। 3 ଦିନ ଧରି ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ, ପୁରାଣ ପାଠ, ପ୍ରବଚନ, ପରାୟଣ, ଭଜନ କୀର୍ତ୍ତନ, ଭକ୍ତିମୟ ପରିବେଶରେ ପୂଜା ଅନୁଷ୍ଠିତ ହୋଇଥିଲା। ସେହିପରି ଗାଁଠୁ ସହର ଚଳଚଞ୍ଚଳ। ମାଆମାନେ ବଡ଼ି ଭୋରରୁ ଉଠି ଘରଦ୍ୱାର ଲିପାପୋଛା କରି ଝୋଟି ଚିତା କାଟି ନୂଆ ମାନ, ନୂଆ ସାରିଆ ଧାନ, ଫଳମୂଳ, ନଡ଼ିଆ, ଦୀପ ଧୂପ ନୈବେଦ୍ୟ ଦେଇ ମାଙ୍କୁ ପୂଜା କରିବା ସହିତ ପିଠାପଣା ତିଆରି କରି ଭୋଗ ଲଗାଇ ପୂଜା କରିଥିଲେ। ମାର୍ଗଶିର ମାସରେ ପୂଜା ପାଇଛନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଅନ୍ନ ଦେବତା। ଲୋକେ ଅନ୍ନ ଦେବତାକୁ ପୂଜା ଅର୍ଚ୍ଚନା କରି ତାଙ୍କ ଧାନ କାଟି ବିଲରୁ ଆଣି ଘରେ ରଖନ୍ତି ଏବଂ ପୂଜା କରି ବର୍ଷକ ପାଇଁ ସାଇତି ରଖନ୍ତି। ମା ଲକ୍ଷ୍ମୀଙ୍କ ପୂଜା କରି କୃପା ଲାଭ ପାଇଥାନ୍ତି। ତେବେ ସବୁ ବର୍ଷ ଭଳି ଚଳିତ ବର୍ଷ ଧର୍ମଗଡ଼ରେ ପାଳିତ ହୋଇଯାଇଛି ମାଣବସା ଗୁରୁବାର। ମାଣବସା ଗୁରୁବାର ଶେଷ ଗୁରୁବାରରେ ଚଳଚଞ୍ଚଳ ଧର୍ମଗଡ଼ ସହରର ବିଭିନ୍ନ ପୂଜା ମଣ୍ଡପ। ଆଉ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଘରେ ଘରେ ପିଠାପଣାର ଜମିଛି ଆସର। ସନ୍ଧ୍ୟା ସମୟରେ ବିଭିନ୍ନ ପୂଜା ମଣ୍ଡପ ବୁଲାବୁଲି କରି ବେଶ୍ ଖୁସି ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇବା ସହ ବୁଲାବୁଲି କରି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପୁରା ଉତ୍ସବ ମୁଖର ହୋଇପଡ଼ିଛି ଗାଁଠୁ ସହର। ସେଭଳି ଧର୍ମଗଡ଼ ବସ୍ତିପଡ଼ାଠାରେ ମଧ୍ୟ ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ପାଉଛନ୍ତି। ଏ ଭକ୍ତିମୟ ପରିବେଶ ଓଡ଼ିଶାର ସୁନାମଧନ୍ୟ ସୁମଧୁର କଣ୍ଠଶିଳ୍ପୀ ରଚନା ପରିଡ଼ାଙ୍କ ପ୍ରବଚନ ଓ ପରାୟଣ କାର୍ଯ୍ୟକ୍ରମକୁ ଦ୍ୱିଗୁଣିତ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ସସ୍ମିତା ମାଝୀ, ଧର୍ମଗଡ଼ ବସ୍ତିପଡ଼ା।
ଆଜି ଏଇଟା ଯେନ୍ କଳସ ଯାତ୍ରା ହଉଛି, ଏଇଟା କେଁ କାରଣ ଲାଗି ହଉଛି ଆର୍ କେତେ ଦିନ ଖଣ୍ଡେ ପୂଜା ହେବା?
ଏଟା ମାର୍ଗଶିର ଲାଷ୍ଟ ଗୁରୁବାର ବେଲେ ଲକ୍ଷ୍ମୀ ପୂଜା ହେସି। ଆଜି କଳସ ଯାତ୍ରା ହଉଛେ, ତ ସବୁ ମା ମାନେ, ସବୁ ଆମର୍ ଗାଁର ଧର୍ମଗଡ଼ର ସମସ୍ତେ ମିଶିକିନା ଖୁବ୍ ଧୁମଧାମରେ ଆମର ଏଇ ଲକ୍ଷ୍ମୀ ପୂଜାକେ ପାଳନ କରସୁଁ। ଆଜି କଳସ ଯାତ୍ରା ହଉଛେ, ସେଥିର୍ଲାଗି ଆମେ କଳସ ନେବା ଲାଗି ଇନ ଆସିଛୁଁ। ଆରୁ ଆମର ଏଇଟା 5 ଦିନ ଧରିକିନା ଏଇ ପୂଜା ହେସି। 31 ବର୍ଷ ହେଲା ଆମେ ଏଇ ଲକ୍ଷ୍ମୀ ପୂଜାକେ ପାଳନ କରି ଆସୁଛୁଁ। ଆର୍ ସବୁ ଆମର୍ ପଡ଼ାର ମିଶିକିନା, ଗାଁର ସମସ୍ତେ ମିଶିକିନା ଖୁବ୍ ଧୁମଧାମରେ ଏଇ ଉତ୍ସବକେ ପାଳନ କରସୁଁ। ଲାଷ୍ଟ ଗୁରୁବାର ପତେ ଆମର ଏଇ ପୂଜା ଚାଲସି। ଆରୁ ପ୍ରବଚନ ବି ଅଛେ, ପାରାୟଣ ଅଛେ। 3 ଦିନ ଧରି କରି ସେ ପାରାୟଣ ହେବା।
ମୋ ନାଁ ହେଉଛି ମୁନିରାମ ମାଝୀ, ଧର୍ମଗଡ଼ ବସ୍ତିପଡ଼ା। এই ପୂଜା ଦୀର୍ଘ 31 ବର୍ଷ ହେଲା ଆମେ ମହାସମାରୋହରେ ପାଳନ କରି ଆସୁଛୁ। ଏ ବର୍ଷ ଆମର 31ତମ ପୂଜା ପାଳନ କରୁଛୁ। ଏହି ପୂଜାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛୁ। ଆଜି ଆମେ ମା ଜଗତଜନନୀଙ୍କର କଳସ ଯାତ୍ରା ଶୁଭାରମ୍ଭ କରାଯାଉଅଛି। ଏଣୁ ମହାସମାରୋହରେ ଏ କଳସ ଯାତ୍ରାକୁ ସାଫଲ୍ୟ କରିବା ପାଇଁ ସମସ୍ତ ଗ୍ରାମବାସୀ ଏବଂ ସମସ୍ତେ ଆସି କଳସ ଯାତ୍ରାରେ ସାମିଲ ହୋଇଛନ୍ତି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ସମୀରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍।